ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଫିନିକ୍ସ ସେବା ଅନୁଷ୍ଠାନର ସପ୍ତମ ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ବିଭିନ୍ନ ବିଦ୍ୟାଳୟମାନଙ୍କ ମଧ୍ୟରେ ଆଜାଦୀ କା ଅମୃତ ମହୋତ୍ସବ ବିଷୟବସ୍ତୁ ଉପରେ ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ଶୁଦ୍ଧ ଲିଖନ, ଶୁଦ୍ଧ ଗଠନ ଇତ୍ୟାଦି ପ୍ରତିଯୋଗିତା କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ବିଶିଷ୍ଟ ଅତିଥି ରାଜ୍ୟସଭା ସଦସ୍ୟ ଶ୍ରୀମତୀ ସୁଲତା ଦେଓ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଚନ୍ଦନ କର, ଶ୍ରୀମତୀ ନିବେଦିତା ଭଞ୍ଜ, ଶ୍ରୀମତୀ ଅନିନ୍ଦିତା ଦାସ ପ୍ରମୁଖ ଉପସ୍ଥିତ ରହି ଆଲୋଚ୍ୟ ସାହିତ୍ୟ ଓ ସେବା ଉପରେ ନିଜର ମତବ୍ୟକ୍ତ କରିଥିଲେ। ସାହିତ୍ୟ କ'ଣ ଶିକ୍ଷା ଦିଏ ଏବଂ ସକାରାତ୍ମକ ଧାରା ସହ ନିସ୍ୱାର୍ଥ ଭାବରେ ସ୍ୱାର୍ଥକୁ ତ୍ୟାଗ କରି ଗଣସ୍ୱାର୍ଥ ନିମନ୍ତେ ସେବାର ସମାଜରେ ରହିଛି ଆବଶ୍ୟକତା। ଏଥିସହ ସମାଜସେବୀ ଡାକ୍ତର ଇନାକଶୀ ସ୍ୱାଇଁ, ସୁମନ ପାଢ଼ୀ, ଦୀନବନ୍ଧୁ ଭୋଇ, ବିକ୍ରମ ଜେନା, ମଧୁଲିତା ରାୟ, ସୁଦୀପ୍ତା ସାହୁ, ତପସ୍ୱିନୀ ଦାସ, ଗଗନ ବିହାରୀ ପୈଟାଳ, ଶିବ ସ୍ୱାଇଁ, ଡାକ୍ତର ପ୍ରୀତମ ବାଗ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ତଥା Yours Hope Foundation, Bharosa Foundation, Silver City Helpers, Jeevan Seva, Science of Sandhya Foundation, Help India ପ୍ରମୁଖ ସଂଗଠନକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଭାରେ ମଞ୍ଚ ପରିଚାଳନା କରିଥିଲେ ସୁରଜିତ ପଣ୍ଡା ଏବଂ ଅଧ୍ୟକ୍ଷ ମଲ୍ଲିକ ଓୱେସ। ବାର୍ଷିକ ବିବରଣୀ ପାଠ କରିବା ସହ ସୁଶ୍ରୀ ଏଲିନା ମହାନ୍ତି ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଅନୁଷ୍ଠାନର ସଭାପତି ତାପସ ପଣ୍ଡାଙ୍କ ଅନୁମତି କ୍ରମେ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିନାଥ ବିଷୋୟୀ, ପ୍ରୀତିପ୍ରଜ୍ଞା, ତଟିନୀ, ରୋମିଓ ଜିତ୍, ଲୋକନାଥ, ବିନୋଦ, ହରି, ସୁମିତ, ହରିଶ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।